ଗତକାଲି ଫେବୃଆରୀ 6 ତାରିଖ ଦିନ ତାଳଚେର ବ୍ଲକ କଣ୍ଡାଳ ଗ୍ରାମ ପଞ୍ଚାୟତ ଦ୍ୱାରା ନିର୍ମିତ ଦୋକାନ ଗୃହକୁ ଲୋଟାରୀ ମାଧ୍ୟମରେ ବଣ୍ଟନ କରାଯାଇଛି। ସରପଞ୍ଚ ଧରିତ୍ରୀ ମହାପାତ୍ର ପଞ୍ଚାୟତର ଓ ପଞ୍ଚାୟତବାସୀଙ୍କ ଆର୍ଥିକ ଉନ୍ନତି ସକାଶେ ଏକ ଉନ୍ନତ ଚିନ୍ତାଧାରା କରି ଏକାଦଶୀପୁରଠାରେ 8 ଗୋଟି ଦୋକାନ ଗୃହ ନିର୍ମାଣ କରିଥିଲେ। ଏହି 8ଟି ଦୋକାନ ଗୃହ ପାଇଁ ପଞ୍ଚାୟତର ସବୁ ଗ୍ରାମରୁ 67 ଜଣ ଆବେଦନ କରିଥିଲେ। ସେଥିପାଇଁ ଗତକାଲି ସରପଞ୍ଚ ଧରିତ୍ରୀ ମହାପାତ୍ର, ପଞ୍ଚାୟତ ଅଫିସର ସଲିଲ କୁମାର ଦାସ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲିହିତାଙ୍ଗ ବିଶ୍ୱାଳ ଓ ଆବେଦନକାରୀଙ୍କ ଉପସ୍ଥିତିରେ ଲୋଟାରୀ ମାଧ୍ୟମରେ ଦୋକାନ ଗୃହ ବଣ୍ଟନ କରାଯାଇଥିଲା। ଦୋକାନ ଗୃହ ପାଇଥିବା ହିତାଧିକାରୀଙ୍କ ନାମ ହେଲା ଆରତୀ ବେହେରା ତାଳବେଡ଼ା, ଅମୃତ କୁମାର ସାହୁ ଡବିଲିନ, ଚନ୍ଦନ ମିଶ୍ର କଣ୍ଡାଳ, ମକରା ବେହେରା ବାଲୁଗା ଖମାର, ଗିରିଜା ମାଧବ ଆଚାର୍ଯ୍ୟ ତାଳବେଡ଼ା, ଅଙ୍ଗିତ ସ୍ୱରୂପ ମିଶ୍ର କଣ୍ଡାଳ, ସୁଶୀଲ ନନ୍ଦ ତାଳବେଡ଼ା ଓ ଶିବପ୍ରସାଦ ବେହେରା ତାଳବେଡ଼ା। ଶାନ୍ତନୁ ବେହେରାଙ୍କ bureau report, IYA news.